ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବାଂଲାଦେଶରୁ ମିଳୁଛି ସିକିମ ଶବ, ମୃତ ସଂଖ୍ୟା 40କୁ ବୃଦ୍ଧି, 80ରୁ ଅଧିକ ଲୋକ ପତ୍ତା ମିଳୁନି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସିକିମରେ ଗତ ବୁଧବାର ହୋଇଥିବା ଭୟଙ୍କର ବନ୍ୟା ବିପର୍ଯ୍ୟୟ ଜନିତ ମୃତ ସଂଖ୍ୟା 40ରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କିନ୍ତୁ ସ୍ଥଳଭାଗରେ ଉଦ୍ଧାର ଅପରେସନ ବାଧା ଉପୁଜୁଥିବାରୁ ସେନା ଟିମ୍ ଏବଂ ବିଭିନ୍ନ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ବ୍ୟବହାର କରୁଛନ୍ତି। ଉତ୍ତର ସିକିମର ଦକ୍ଷିଣ ଲୋନାକ ଗ୍ଲାସିଆଲ ହ୍ରଦ ଫାଟିବା ଯୋଗୁଁ ତିସ୍ତା ନଦୀ ଜଳସ୍ତର ଅଚାନକ ବୃଦ୍ଧି ପାଇଥିଲା। ଅଚାନକ ବନ୍ୟାରେ 23 ଯବାନଙ୍କ ସମେତ ଶତାଧିକ ଲୋକ ନିଖୋଜ ହୋଇଯାଇଥିଲେ। 3 ଦିନ ବିତିଯାଇଥିଲେ ବି ଯବାନଙ୍କ ସମେତ ଅନେକ ଲୋକ ଏବେ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାକୁ ଆରବିଆଇର ଉପହାର, ପିଆଇଡିଏଫ୍ ଯୋଜନାରେ କରାଯିବ ସାମିଲ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। Reserve bank of India RBI governor ଶୁକ୍ରବାର ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏଥିରେ ଦେଶର ଦର ବୃଦ୍ଧିଠାରୁ ଆରମ୍ଭ କରି ଜିଡିପି ଅଭିବୃଦ୍ଧି ଆଦି ଉପରେ ଆରବିଆଇର ଏହାର ଆଭିମୁଖ୍ୟ ରହିଛି। ଏହି ନିଷ୍ପତ୍ତିକୁ ଅନୁଯାୟୀ ରେପୋ ରେଟ୍‌କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ ଏହା ସହ ଆରବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଏଭଳି ସ୍କିମକୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, କଲାମ ଦ୍ୱୀପରୁ ଯୁଦ୍ଧପୋତ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପରୀକ୍ଷା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଶୁକ୍ରବାର ବହୁ ଦୂରଗାମୀ ଯୁଦ୍ଧପୋତ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ହୋଇଛି। ଡିଆରଡିଓର ବରିଷ୍ଠ ଅଧିକାରୀ ଓ ପ୍ରତିରକ୍ଷା ବୈଜ୍ଞାନିକ ଉପସ୍ଥିତିରେ ପୂର୍ବାହ୍ନ 10ଟାରେ ଏହି କ୍ଷେପଣାସ୍ତ୍ରକୁ 4 ନମ୍ବର ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ଅତ୍ୟାଧୁନିକ ବୈଜ୍ଞାନିକ କୌଶଳରେ ନିର୍ମିତ ବିଧ୍ୱଂସକାରୀ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 17,000 କିଲୋମିଟର ପର୍ଯ୍ୟନ୍ତ ରହିଛି।